ନାଇଁ, ଡ୍ରାଏ ରନ୍ରେ ଆପଣ ଜାଣିଛନ୍ ସାରା ଭାରତବର୍ଷରେ ସବୁ ଜିଲ୍ଲାରେ ହେଇଛେ ଏବଂ କେନ୍ଦ୍ର ସରକାରଙ୍କ ଗୋଟେ ଗାଇଡ଼ଲାଇନ୍ ଆଇছে ଟିକା ଲାଗି। ଏବଂ ଏ ଡ୍ରାଏ ରନ୍ ସରିଲା ପରେ ଆମେ ଫାର୍ଷ୍ଟ ଫେଜ୍ରେ କୋଭିଡ଼ ଯୋଦ୍ଧାମାନଙ୍କୁ ଏଇଟା ଭ୍ୟାକ୍ସିନ୍ ମିଳିବା। ସେକେଣ୍ଡ ଫେଜ୍ରେ ଯେନ୍ମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ସେ ଗାଇଡ଼ଲାଇନ୍ ହିସାବରେ ଆମର ଓଡ଼ିଶା ସରକାର ସାଙ୍ଗେ କେନ୍ଦ୍ର ସରକାର କଥାବାର୍ତ୍ତା ଚାଲିଛେ। ସେ ଗାଇଡ଼ଲାଇନ୍ ଆସିଲେ ଆମେ ପରବର୍ତ୍ତୀ ହାରେ ଫେର ତାର କାର୍ଯ୍ୟ ଆରମ୍ଭ କରିବୁ।
କେବେ ସୁଦ୍ଧା ଭ୍ୟାକ୍ସିନ୍ ଆସିବ ବୋଲି ଆପଣ?
ମୋର ଦୃଢ଼ ବିଶ୍ୱାସ ଏ ମାସ ଲାଷ୍ଟ 30 ତାରିଖ ଭିତରେ ଆସିଯାଇପାରେ। ନାଇଁ, ଶୁଣନ୍ତୁ, କଥା ହେଉଛି ଆମର ସବୁ ଜାଗାରେ ତାଙ୍କର ଗୋଟେ SOP ତିଆରି କରିଛନ୍ତି, ଆମେ ସେ SOP ତିଆରି କରିସାରିଛୁ। ତାପରେ ଆପଣ ଦେଖିଥିବେ ଡମି କରାହେଇଛି, ଯେମିତି ଇଲେକ୍ସନରେ ଆପଣ ଭୋଟ ଦେସନ୍, ଗୋଟେ ଆଡ଼ୁ ଏଣ୍ଟ୍ରି କରିବେ, ଗୋଟେ ଆଡ଼ୁ ଯିବେ। ତାପରେ ସେମାନେ କିଛି ଆମର ପୁରା ଡମି ସାରା ଜିଲ୍ଲାର ସବୁ 30ଟା ଜିଲ୍ଲାରେ ହେଡ଼କ୍ୱାର୍ଟର ମାନକେ ସରିଯାଇଛି। ଆମେ ପୁରା ପ୍ରିପେୟାର ଅଛୁ। ଆଗାମୀ ଦିନରେ ମୋର ଦୃଢ଼ ବିଶ୍ୱାସ, ଯାହା ଆମର ଶୀତଳ ଭଣ୍ଡାର ଫଣ୍ଡାର ସବୁ ଯାକ ଆମର ବ୍ୟବସ୍ଥା ଚାଲିଛି। ଆଉ ମୋର ଦୃଢ଼ ବିଶ୍ୱାସ, my department, my government is fully prepare for COVID vaccine. ନାଇଁ, ଶୁଣନ୍ତୁ, ଫାଷ୍ଟଟା ମାଗଣା ଦେବୁ, ତାପରେ ଆଉ ଆମର କଥାବାର୍ତ୍ତା ଚାଲିଛି, ଯାହା ନିଷ୍ପତ୍ତି ହେବ ଆପଣ ଜଣାଇଦେବୁ।
ଆଉ ସର୍ବସାଧାରଣ ପାଇଁ କ'ଣ କେମିତି ଅଛି?
ଶୁଣନ୍ତୁ, ଆମର କଥାବାର୍ତ୍ତା ଚାଲିଛି, ଯେତେବେଳେ କଥା ଗୋଟେ ପର୍ଯ୍ୟାୟକୁ ଆସିବ ମୁଁ ଆପଣଙ୍କୁ ଜଣାଇବି।